ହାଇ ଫ୍ରେଣ୍ଡସ୍, ଆଜିର ନ୍ୟୁ ରେସିପିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ରେସିପିରେ ରହିଛି ଚିଲ୍ଲି କୋବି। ଚିଲ୍ଲି କୋବି ପାଇଁ ମୁଁ ଏଠି କୋବି କାଟି ନେଇଛି, 2ଟା ପିଆଜ, ଗୋଟାଏ କ୍ୟାପ୍ସିକମ୍, ଗୋଟେ ଚାମଚ ଅଦା ରସୁଣ ଛେଚା, ଗୋଟାଏ କଞ୍ଚା ଲଙ୍କା ଆଉ ଅଦା ରସୁଣ ଚପ୍ କରି ନେଇଛି, ଗୋଲମରିଚ ଗୁଣ୍ଡ, କର୍ଣ୍ଣଫ୍ଲୋର, ମଇଦା, ଟମାଟୋ ସସ୍, ଲଙ୍କାଗୁଣ୍ଡ, chilli sauce, soya sauce, refine ତେଲ ଆଉ ଲୁଣ। ଏବେ ଆସନ୍ତୁ ଆମେ ଚିଲ୍ଲି କୋବି ପ୍ରସ୍ତୁତ କରିବା। ପ୍ରଥମେ ଆମେ କିଛି ପାଣି ଗରମ କରିବା। ଦେଖ ସାଙ୍ଗମାନେ, ପାଣି ଫୁଟିଗଲାଣି। ଏବେ ଆମେ କାଟିକି ରଖିଥିବା କୋବିକୁ 2 ମିନିଟ୍ ଫୁଟେଇ ଦେବା। ଦେଖନ୍ତୁ, 2 ମିନିଟ୍ ହୋଇଗଲାଣି, ଆମର କୋବି ସିଝି ଆସିଲାଣି। ଏବେ ଆମେ ବାହାର କରିନେବା। କୋବିକୁ ଆମେ 20% ହିଁ ସିଝେଇବା, ବେଶୀ ସିଝାଇବା ନାହିଁ। ଏବେ ଆମେ ବାହାର କରିନେବା। ଏବେ କଢ଼ାକୁ ଗରମ କରିକି ସେଥିରେ ଆମେ ତେଲ ଦେଇଦେବା। ତେଲ ଗରମ ହେବା ସହିତ ଆମେ ଏବେ କର୍ଣ୍ଣଫ୍ଲୋର, ମଇଦାକୁ ଆମେ ମିକ୍ସ କରିବା। ଦେଖନ୍ତୁ ସାଙ୍ଗମାନେ, କର୍ଣ୍ଣଫ୍ଲୋର ହାଫ୍ କପ୍ ନେବା। ଦେଖନ୍ତୁ ସାଙ୍ଗମାନେ, ଆମେ କର୍ଣ୍ଣଫ୍ଲୋର ନେଇଥିଲେ ହାଫ୍ କପ୍ ଆଉ ମଇଦା ତାର ଅଧା ନେବା। ଏବେ ଆମେ ସେଥିରେ ଅଦା ରସୁଣ ଛେଚା ଯେଉଁ ରଖିଥିଲେ ତାକୁ ଦେଇଦେବା, ଗୋଲମରିଚ ଗୁଣ୍ଡ ଦେବା, ଲଙ୍କା ଗୁଣ୍ଡ, ଆଉ ଗୋଟେ ଚାମଚ ଲୁଣ। ଏବେ ସେଥିରେ ପାଣି ଦେଇକି ଆମେ ମିକ୍ସ କରିବା। ଦେଖନ୍ତୁ ସାଙ୍ଗମାନେ, ଆମର ମିକ୍ସ ହେଇଗଲା। ଏବେ ଆମେ ସେଥିରେ କୋବିକୁ ପକାଇବା।
ଏବେ ଆମେ କୋବିକୁ ଗୋଟେ ଗୋଟେ ସେଥିରେ ପକାଇକି ଛାଣିବା। ଦେଖନ୍ତୁ ସାଙ୍ଗମାନେ, ଇଏ ହେଇଗଲାଣି, ଲାଲ ପଡ଼ିଗଲାଣି। ଏବେ ଆମେ ବାହାର କରିନେବା। ଏମିତି କରିକି ଆମେ ସବୁ କୋବିକି ଛାଣିଦେବା। ଦେଖନ୍ତୁ ସାଙ୍ଗମାନେ, ଆମର କୋବି ସବୁ ଛଣା ହୋଇଗଲା। ଏବେ ଆସନ୍ତୁ ଚିଲ୍ଲି କୋବି ପ୍ରସ୍ତୁତ କରିବା। ଦେଖନ୍ତୁ ସାଙ୍ଗମାନେ, ମୁଁ କଢ଼େଇଟି ଗରମ କରି କିଛି ତେଲ ନେଇଯାଇଛି। ଏବେ ଆମେ ସେଥିରେ ଅଦା ରସୁଣ ଚପ୍ କରି ରଖାହେଇଛି, ଆମେ ତାକୁ ଦେଇଦେବା। ଏବେ କଞ୍ଚା ଲଙ୍କା, ଏବେ ଆସନ୍ତୁ ପିଆଜ ଆଉ କ୍ୟାପ୍ସିକମକୁ ଦେଇକି ଫ୍ରାଏ କରିବା। ଦେଖନ୍ତୁ ସାଙ୍ଗମାନେ, ପିଆଜ ଆଉ କ୍ୟାପ୍ସିକମ୍ ଭାଜି ହେଇଗଲାଣି, ଅଧା ଭାଜି ହେଇଗଲାଣି, ପୁରା ଭାଜିବେ ନାହିଁ, ଆମର ଏମିତି ହିଁ ଭାଜିବା ଦରକାର। ଏବେ ଆମେ ସେଥିରେ ଗୋଟେ ଚାମଚ ଚିଲି ସସ୍, ଆଉ ଗୋଟେ ଚାମଚ ସୋୟା ସସ୍। ସେଥିରେ ଆମେ କିଛି ଲୁଣ ଦେଇଦେବା।
ଚିନି ଗୋଟେ ଚାମଚ ଦେଇଦେବା। ଏବେ ଆମେ ଭଲସେ ତାକୁ ମିକ୍ସ କରିନେବା। ଲାଷ୍ଟକୁ ଆମେ କର୍ଣ୍ଣଫ୍ଲୋରର ଗୋଟେ ଚାମଚ କର୍ଣ୍ଣଫ୍ଲୋରରେ କିଛି ପାଣି ଆଡ୍ କରି ଭଲ ଭାବରେ ମିକ୍ସ କରିନେବା। କର୍ଣ୍ଣଫ୍ଲୋର ପାଣିକୁ ଆମେ ଦେଇଦେବା। ହାଇ ଫ୍ଲେମରେ ଦେବେ, ନହେଲେ କର୍ଣ୍ଣଫ୍ଲୋରଟା ଲାଗିପଡ଼ିବ। କିଛି ସମୟ ଆମେ ତାକୁ କଷିବା, କର୍ଣ୍ଣଫ୍ଲୋରର ସ୍ମେଲଟା ଯିବା ପର୍ଯ୍ୟନ୍ତ। ଏବେ ଆମେ ସେଥିରେ ଗୋଲମରିଚ ଗୁଣ୍ଡକୁ ଦେଇଦେବା। ଦେଖନ୍ତୁ ସାଙ୍ଗମାନେ, ଭଲ ଭାବରେ ମିକ୍ସ ହୋଇଗଲାଣି। ଏବେ ଆମେ ଛାଣିକି ରଖିଥିବା କୋବିକୁ ଏବେ ଆମେ ଗ୍ୟାସଟିକୁ ବନ୍ଦ କରିଦେବା। ଦେଖନ୍ତୁ ସାଙ୍ଗମାନେ, ଆମର ଚିଲି କୋବି ବନିଗଲା। ଆପଣମାନଙ୍କୁ ମୋର ଚିଲି କୋବି ରେସିପିଟା କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ, ଆଉ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖାହବ ନେକ୍ସଟ ରେସିପିରେ।